ଭବାନୀ, ପ୍ରସ୍ତୁତି କେଉଁଭଳି ଭାବରେ ଆଜି କରାଯାଇଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି କି ନାହିଁ ଏବଂ ବିଜେପି ମହଲରେ, କର୍ମୀଙ୍କ ମହଲରେ କେଉଁଭଳି ଉତ୍ସାହ ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ଦିନ ଭିତରେ ତାଙ୍କର ଦ୍ୱିତୀୟ ଗସ୍ତ କରୁଛନ୍ତି ଓଡ଼ିଶାକୁ ଏବଂ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ତାଙ୍କର ଶିଳାନ୍ୟାସ କରିବାର ଅଛି କିମ୍ବା ଉଦ୍ଘାଟନ କରିବାର ଅଛି, ତା ବାଦ ଯେଉଁ ଦଳୀୟ କାର୍ଯ୍ୟକ୍ରମ ରହିଛି ସେଥିରେ ପ୍ରଧାନମନ୍ତ୍ରୀ କ'ଣ ଉଦ୍ବୋଧନ ଦେବେ? କାରଣ ମୟୂରଭଞ୍ଜ ଜିଲ୍ଲା କଥା ଯଦି ଦେଖିବା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଏଠାରେ ବିଜେଡିର ଦବଦବା ଗତ 2014 ନିର୍ବାଚନରେ ଆମେ ଦେଖିଥିଲେ। କିନ୍ତୁ 2017 ଯେଉଁ ପଞ୍ଚାୟତ ନିର୍ବାଚନ ହୋଇଥିଲା, ସେଇ ପଞ୍ଚାୟତ ନିର୍ବାଚନରେ ବିଜେପି କି ଅହେତୁକ ସମର୍ଥନ ଲୋକ ଦେଇଥିଲେ। ଏଠାରେ ଜିଲ୍ଲା ପରିଷଦର ଯେଉଁ ଅଧ୍ୟକ୍ଷ ପଦ ଅଛି ତାକୁ ମଧ୍ୟ ବିଜେପି ହାତେଇଥିଲା ଏବଂ ଯେଉଁ ଆଦିବାସୀ ବହୁଳ ଅଞ୍ଚଳ କଥା କୁହାଯାଉଛି, ସେଇ ଭୋଟ ପାଇଁ ଆଜି ଯେହେତୁ ଆଉ ଅଳ୍ପ ଦିନ ରହିଲା 2019ର ସାଧାରଣ ନିର୍ବାଚନ, ତେଣୁ ଉଭୟ ଦଳ ବର୍ତ୍ତମାନ କସରତ ଆରମ୍ଭ କରିଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ ରହିଛି, ପାଖାପାଖି 4500 କୋଟି ଟଙ୍କାର ପ୍ରକଳ୍ପର ସେ ଉଦ୍ଘାଟନ କରିବେ ଏଠାରେ ଏବଂ ଯେଉଁ ବିଭିନ୍ନ ବିଭାଗର କାର୍ଯ୍ୟକ୍ରମ କରିବେ, ରେଳବାଇ କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ ଏବଂ ତା ସହିତ ଯେଉଁ ଐତିହ୍ୟର ପୁନରୁଦ୍ଧାର କାର୍ଯ୍ୟକ୍ରମ କରିବେ, ତାକୁ ନେଇକରି ଯେଉଁମାନେ ବିଜେପିର କର୍ମୀ ଅଛନ୍ତି, ବିଜେପିର ଯେଉଁମାନେ ରାଜ୍ୟ ନେତୃବୃନ୍ଦ ଅଛନ୍ତି, ସମସ୍ତେ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି ଏବଂ ବିଜେପିର ଯେଉଁ ରାଜ୍ୟ ନେତୃବୃନ୍ଦ ଅଛନ୍ତି ସମସ୍ତେ ବର୍ତ୍ତମାନ ବାରିପଦା ସହରରେ ଡେରା ପକାଇକି ଅଛନ୍ତି ଏବଂ ଯାହା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି ପାଖାପାଖି।
ତେବେ ଭବାନୀ, ଯାହା ଆପଣ କହୁଛନ୍ତି କର୍ମୀଙ୍କ ମହଲରେ ନିହାତି ଭାବରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ବିଜେପିର ଯେଉଁ ନେତୃବୃନ୍ଦ ରହିଛନ୍ତି ରାଜ୍ୟ ବିଜେପିର, ସେମାନେ ମଧ୍ୟ ବାରିପଦାରେ ଉପସ୍ଥିତ ଅଛନ୍ତି। ତେବେ ଏହାରି ଭିତରେ ଯେଉଁ କର୍ମୀ ସମ୍ମିଳନୀ ମଧ୍ୟ ରହିଛି ବା ଯେଉଁ କର୍ମୀମାନଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ, ଏହାରି ଭିତରେ ସମସ୍ତଙ୍କ ନଜର ରହିଛି ଯେ ମୋଦି କ'ଣ କହିବେ। କାରଣ ଯେତେବେଳେ ଗତ 24 ତାରିଖରେ ବା ଡିସେମ୍ବର 24 ତାରିଖରେ ଯେତେବେଳେ ମୋଦି ଆସିଥିଲେ ଏବଂ ଖୋର୍ଦ୍ଧାର ଗୋଶାଳା ପଡ଼ିଆରେ ଯେଉଁ ଜନସମାବେଶରେ ଯେଉଁ ଉଦ୍ବୋଧନ ଦେଇଥିଲେ କର୍ମୀମାନଙ୍କୁ, ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ, କିନ୍ତୁ ନାଁ ନେଇନଥିଲେ। କିନ୍ତୁ ପରେ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ସିଧାସଳଖ କେନ୍ଦ୍ର ସରକାରକୁ ଟାର୍ଗେଟ କରିଥିଲେ। ତ ଏହାର ବିରୋଧରେ ଆଜି ହୁଏତ ପ୍ରଧାନମନ୍ତ୍ରୀ ନିଜ ବୟାନରେ ବା ନିଜ ଅଭିଭାଷଣରେ ରାଜ୍ୟ ସରକାରକୁ ସିଧାସଳଖ ଟାର୍ଗେଟ କରିବେ କି, ଏହା ଉପରେ ହୁଏତ ସମସ୍ତଙ୍କ ନଜର ରହିଥିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ କହିପାରିବା ଗୋଟେ ପ୍ରକାର ପ୍ରତ୍ୟକ୍ଷ ଲଢ଼େଇ ଆରମ୍ଭ ହୋଇଯାଇଛି। କାରଣ ପୂର୍ବରୁ ଯେତେଥର ପ୍ରଧାନମନ୍ତ୍ରୀ ଆସିଛନ୍ତି, ମୁଁ କହିବି କି ନରେନ୍ଦ୍ର ମୋଦି ବୋଧେ ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ତାଙ୍କ 5 ବର୍ଷର ଶାସନ କାଳ ଭିତରେ ସର୍ବାଧିକ ଥର ଓଡ଼ିଶାକୁ ଗସ୍ତ କରିଛନ୍ତି ଏବଂ ବିଭିନ୍ନ ସମୟରେ ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥାନ୍ତି। କିନ୍ତୁ ଗତ 24 ତାରିଖର ଯେଉଁ ଖୋର୍ଦ୍ଧାର ଅଧିବେଶନ ଥିଲା, ସେଠାରେ ପାଖାପାଖି 12,000 କୋଟି ଟଙ୍କାର ପ୍ରକଳ୍ପର ସେ ଶିଳାନ୍ୟାସ କରିଥିଲେ ଏବଂ ପ୍ରଥମ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଉପସ୍ଥିତ ଥିଲେ। କିନ୍ତୁ ଯେଉଁ ଦଳୀୟ କାର୍ଯ୍ୟକ୍ରମ ଥିଲା ସେ ନବୀନ ପଟ୍ଟନାୟକଙ୍କ ନାଁ ନେଇନଥିଲେ କିମ୍ବା ବିଜେଡିର ନାଁ ନେଇନଥିଲେ। କିନ୍ତୁ ତା ସତ୍ତ୍ୱେ ଯେଉଁ 8ଟି ପ୍ରଶ୍ନ ସେ କରିଥିଲେ, ଜଳସେଚନ କଥା କୁହନ୍ତୁ, ଶିକ୍ଷା ସ୍ୱାସ୍ଥ୍ୟ କଥା କୁହନ୍ତୁ, ଯେଉଁ 8ଟି ପ୍ରଶ୍ନ ସେ ରାଜ୍ୟ ସରକାରଙ୍କ ଆଗରେ ରଖିଥିଲେ ଏବଂ ତାକୁ ନେଇକରି ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ଯେଉଁ ଜଳସେଚନର ତଥ୍ୟ ପ୍ରଧାନମନ୍ତ୍ରୀ ଦେଇଥିଲେ ତାକୁ ନେଇକରି ମୁଖ୍ୟମନ୍ତ୍ରୀ ସିଧାସଳଖ ଚିଠି ଲେଖିଥିଲେ ଏବଂ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ କହିଥିଲେ କି ଯେଉଁ ତଥ୍ୟ ସେ ଦେଇଛନ୍ତି ଭରା ସଭାରେ ସେ ତଥ୍ୟ ପର୍ଯ୍ୟବେସିତ ନୁହେଁ। ତେଣୁ ନିଶ୍ଚିତ ଭାବରେ ଆମେ ଦେଖିବା ଯେହେତୁ କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ସରକାରୀ କାର୍ଯ୍ୟକ୍ରମ ଅଛି, ଯଦିଓ ସେଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ଅତିଥିର ଭାବରେ ତାଙ୍କର ନାମ ସ୍ଥାନିତ ଥିଲା, କିନ୍ତୁ ଯାହା ସୂଚନା ରହିଛି କି ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି, ମୁଖ୍ୟମନ୍ତ୍ରୀ ସେହି କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି। ଅପରପକ୍ଷରେ ଯଦି ଦେଖିବା ବିଜେପିର ଯେଉଁ କାର୍ଯ୍ୟକ୍ରମ ରହିଛି ବାରିପଦାରେ ତାକୁ କାଉଣ୍ଟର କରାଯାଉଛି ଏବଂ ବିଜେଡିର ମଧ୍ୟ କାର୍ଯ୍ୟକ୍ରମ ରହିଛି ପୁରୀରେ, ଯେଉଁଠି 60,000 ମହିଳାଙ୍କୁ ନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ କରୁଛନ୍ତି। ଗୋଟେ ପଟେ ବିଜେପିର ଯେଉଁ ସରକାରୀ କାର୍ଯ୍ୟକ୍ରମ ରହିଛି କେନ୍ଦ୍ର ସରକାରଙ୍କର, ସେଥିରେ ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି। ଅପରପକ୍ଷରେ ବିଜେପିର ଯେଉଁ ସମ୍ମିଳନୀ ରହିଛି ତା ସମାନ୍ତରାଳ ଭାବରେ ବିଜେଡି ମଧ୍ୟ ପୁରୀରେ କାର୍ଯ୍ୟକ୍ରମ କରୁଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ପ୍ରକାର ପ୍ରତ୍ୟକ୍ଷ ଲଢ଼େଇ ଆରମ୍ଭ ହୋଇଯାଇଛି। ତେଣୁ ସମସ୍ତଙ୍କର ବର୍ତ୍ତମାନ ଅପେକ୍ଷା ରହିଛି। ଗତଥର ଯେଉଁ 8ଟି ପ୍ରଶ୍ନ ପଚାରିଥିଲେ ତା 24 ତାରିଖରେ ଏବଂ 26 ତାରିଖରେ ଯେତେବେଳେ ବିଜେଡିର ପ୍ରତିଷ୍ଠା ଦିବସ ଥିଲା ସେତେବେଳେ ମଧ୍ୟ ନବୀନ ପଟ୍ଟନାୟକ ସିଧାସଳଖ କେନ୍ଦ୍ର ସରକାରଙ୍କୁ 9ଟି ପ୍ରଶ୍ନ ପଚାରିଥିଲେ। ଯେଉଁ ପ୍ରଶ୍ନ ପଚାରିବା ଏବଂ ଯେଉଁ ଅପାରଗତା ଦର୍ଶାଇବା, ଗୋଟେ ପଟେ ରାଜ୍ୟ ସରକାର ସବୁବେଳେ କେନ୍ଦ୍ରକୁ କାଠଗଡ଼ାକୁ ଟାଣୁଛନ୍ତି, କେନ୍ଦ୍ରର ଅବହେଳା କଥା କହୁଛନ୍ତି, ଅପରପକ୍ଷରେ କେନ୍ଦ୍ର ସରକାରଙ୍କ କହିବା କଥା ପର୍ଯ୍ୟାପ୍ତ ଅର୍ଥ ଓଡ଼ିଶାକୁ ଅନୁଦାନ ରାଶି ପ୍ରଦାନ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ଓଡ଼ିଶାର ଯେଉଁ ଭଳିଆ ଉନ୍ନତି ହେବା କଥା ସେଇ ଉନ୍ନତି ହେଉନାହିଁ। ତେଣୁ ଯେତେବେଳେ ପ୍ରଧାନମନ୍ତ୍ରୀ ପୁଣି ଥରେ ଆସୁଛନ୍ତି ଏବଂ ଲଢ଼େଇ ଧୀରେ ଧୀରେ ତୀବ୍ରତର ହେବାରେ ଲାଗିଛି, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଉପରେ ସମସ୍ତଙ୍କର ନଜର ରହିଛି। ପ୍ରଧାନମନ୍ତ୍ରୀ କ'ଣ କହିବେ, ଯେଉଁ ଦଳୀୟ କର୍ମକର୍ତ୍ତା ରହିଛନ୍ତି, ଯେଉଁ ଦଳୀୟ ନେତା ରହିଛନ୍ତି, ତାଙ୍କୁ କ'ଣ ଟିପ୍ସ ଦେବେ?
ନିହାତି ଭାବରେ ଭବାନୀ, ଯାହା ଆପଣ କହୁଛନ୍ତି ସମସ୍ତଙ୍କର ନଜର ରହିଛି ଯେ ପ୍ରଧାନମନ୍ତ୍ରୀ ମୋଦି ଆଜି କ'ଣ କହୁଛନ୍ତି, ସିଧାସଳଖ ରାଜ୍ୟ ସରକାରକୁ ଟାର୍ଗେଟ କରିବେ ନା ନିଜ ଯୋଜନା ସମ୍ପର୍କରେ ନା କର୍ମୀ ମହଲକୁ ଉତ୍ସାହିତ କରିବେ।